ସବୁ କଥାରେ ଅନ୍ତ ଘଟିଲା। ଅର୍ପିତା ଥାନାକୁ ଗଲେ। ପୋଲିସର ତନାଘନା ପ୍ରଶ୍ନରେ ଘାଇଲ ହେଲେ ଅର୍ପିତା ଚୌଧୁରୀ। ପ୍ରଶ୍ନ ବାଣରେ ବ୍ୟତିବ୍ୟସ୍ତ ହେଲେ ଅର୍ପିତା। ଦର୍ଶକ ବନ୍ଧୁ, ଏବେ ସବୁ କଥାର ଅନ୍ତ ଘଟିଛି। ଅର୍ପିତା ଚୌଧୁରୀକି ଏବେ ପୋଲିସ ଡାକିଛି ଏବଂ ପୋଲିସ ତାଙ୍କୁ ଏମିତି କିଛି ପ୍ରଶ୍ନ ପଚାରିଛି, ଯେଉଁ ପ୍ରଶ୍ନ ବାଣରେ ଅର୍ପିତା ପୁରା ଘାୟଲ ହେଇଯାଇଛନ୍ତି। ମଥା ଆଉ କାମ କରୁନି। କ'ଣ କହିବେ, ସତ କହିବେ କି ମିଛ କହିବେ, ଏସବୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ଯେ ଏମାନେ ଆଣ୍ଟିସିପେଟେଡ଼ ବେଲ୍ ଆପ୍ଲାଏ କରିଥିଲେ ସୋମେଶ ଶତପଥୀ, ଅର୍ପିତା ଚୌଧୁରୀ, ଆଉ ଆଙ୍କ ବେଲ୍ ବି ମଞ୍ଜୁର ହେଇଛି। କିନ୍ତୁ ବେଲ୍ ମଞ୍ଜୁର ହେବା ଅର୍ଥ ନୁହଁ ଯେ ଏମାନେ ନିର୍ଦ୍ଦୋଷରେ ଖଲାସ ହେଲେ, ଏମାନେ ଦୋଷମୁକ୍ତ ହେଲେ, ସେ କଥା ନୁହେଁ। କଥା ହେଉଛି ଏମାନଙ୍କୁ କିଛି ଦିନ ପାଇଁ ମାନ୍ୟବର ହାଇକୋର୍ଟ ବେଲ୍ ଦେଇଛନ୍ତି, କିନ୍ତୁ ତା ଅର୍ଥ ନୁହଁ ଯେ ଏମାନେ ଦୋଷମୁକ୍ତ। ଏବେ ତ ଥାନାକୁ ଯାଉଛନ୍ତି, ଥାନା ବାବୁଙ୍କ ପ୍ରଶ୍ନ ବାଣରେ ଏମାନେ ଘାଇଲ ହେଇଗଲେଣି, କ'ଣ କହିବେ? ଆଉ ସବୁ ସତ କଥା ନିଶ୍ଚିତ ଭାବରେ ପଦାକୁ ଆସିବ, ଏହା ଧ୍ରୁବ ସତ୍ୟ। କଥାରେ ଅଛି, ସତ କେବେ ଲୁଚି ରହେ ନା, ଆଉ ସତ ଦିନେ ନା ଦିନେ ପଦାକୁ ଆସିଥାଏ, ଆଉ ସେତେବେଳେ ଏତେ ଭୟାବହ ରୂପ ନେଇଥାଏ, ସେ କଥା କହିବା ବାହୁଲ୍ୟ ମାତ୍ର। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଅର୍ପିତାଙ୍କ ପାଖକୁ ଏତେ ପଇସା କେଉଁଠୁ ଆସିଥିଲା, ଏ ହେଉଛି ବଡ଼ ପ୍ରଶ୍ନ। ସେ ସେମିତି ଗୋଟେ ବିରାଟ ସେଲିବ୍ରିଟି ନଥିଲେ ଯେ ପ୍ରୋଗ୍ରାମ୍ କରୁନଥିଲେ, ଷ୍ଟେଜ୍ ପ୍ରୋଗ୍ରାମ୍ ଏତେ ବି କରୁନଥିଲେ, ଏତେ ପାଉନଥିଲେ, କରୁନଥିଲେ ନୁହେଁ। କଥା ସେ ସେଇ ଟାଇପ୍ର ସେଲିବ୍ରିଟି ନୁହଁ, କିନ୍ତୁ ଏତେ ପଇସା ତାଙ୍କ ପାଖକୁ ଆସିଲା କେଉଁଠୁ? ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ କିଛି ବର୍ତ୍ତମାନ ପୋଲିସ ତନାଘନା କରୁଛି। ଏତେ ଦାମିକା ଗାଡ଼ି, ହୀରା ମୁଦି, ମାନେ ବଡ଼ ଘର କରିଛନ୍ତି ଭୁବନେଶ୍ୱରରେ, ଏସବୁ କଥାକୁ ବର୍ତ୍ତମାନ ପୋଲିସ ପାଖରେ ଆଖି ନଜର ରଖିଛି। ଆଉ ବର୍ତ୍ତମାନ ସବୁ ଜିନିଷ ପୋଲିସଙ୍କ ସ୍କାନରରେ ଅଛନ୍ତି ଅର୍ପିତା। ଆଉ ନିଶ୍ଚିତ ଭାବରେ ସତତ ପଦାକୁ ଆସିବ। ଜଣେ ନିରୀହ ମହିଳା, ତାଙ୍କ ଆଖିର ଲୁହ ନିଶ୍ଚୟ ପଡ଼ିବ। ସ୍ୱାମୀକି ହରେଇଲେ, ପୁଅକୁ 2 ବର୍ଷ ତଳେ ସାନ ପୁଅକୁ ହରେଇଥିଲେ, ଏବେ 34 ବର୍ଷର ଭେଣ୍ଡିଆ ପୁଅକୁ ହରେଇଲେ। ଜଣେ ବିଧବା ଆଉ ଜଣେ ନିସନ୍ତାନ ହେଇଗଲେ ଶେଫାଳି ସୁନା, ଯିଏକି ହ୍ୟୁମାନଙ୍କ ମା। ତାଙ୍କ ଆଖି ଲୁହ ନିଶ୍ଚିତ ଭାବରେ ପଡ଼ିବ, ଏହା ଧ୍ରୁବ ସତ୍ୟ। ଆଉ ସେ ଲୁହରେ ଏମାନେ ଏତେ ପୋଡ଼ି ଜାଳି ପାଉଁଶ ହେଇଯିବେ। Bureau report, grand digital live.